ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ। ପ୍ରିୟ ବନ୍ଧୁଗଣ, ଆସୁ ଆଜି ପୁନର୍ବାର ଆଜି ଗୋଟେ ମୁଁ ଆପଣମାନଙ୍କୁ ମୋର ସାକ୍ଷ୍ୟ ମାଧ୍ୟମରେ କିଛି ବିଷୟ ପ୍ରକାଶ କରିବା ପାଇଁ ଚାହେଁ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତୁରନ୍ତ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, ଯାହାରି ଫଳରେ ଆମଙ୍କ ଚ୍ୟାନେଲ ମାଧ୍ୟମରେ ଏହି ପ୍ରକାର ନୂଆ ନୂଆ ଈଶ୍ୱରଙ୍କ ବାକ୍ୟ ଶୁଣିବା ପାଇଁ ଆପଣମାନେ ସୁଯୋଗ ପାଇବେ, ଯାହାରି ଫଳରେ ଆପଣମାନଙ୍କ ଆତ୍ମିକ ଜୀବନରେ ଲାଭବାନ ହେବ। ଆସୁ ଆଜି ଆମେ ଈଶ୍ୱରଙ୍କ ବାକ୍ୟ ମଧ୍ୟକୁ ଯିବା ଏକ ସାକ୍ଷ୍ୟ ମାଧ୍ୟମରେ। ତାହା ମୁଁ ଆପଣମାନଙ୍କୁ ମୋର ସାକ୍ଷ୍ୟ ହିଁ କହିବା ପାଇଁ ଚାହେଁ। ମୁଁ କ'ଣ ପାଇଁ ଖ୍ରୀଷ୍ଟିଆନ ହେଲି? ଆଜି ଅନେକ ଲୋକମାନେ ପ୍ରଶ୍ନ କରନ୍ତି, ତମେ କ'ଣ ପାଇଁ ଖ୍ରୀଷ୍ଟିଆନ ହେଲ? ସମସ୍ତଙ୍କ ମୁହଁରେ ଗୋଟିଏ ପ୍ରଶ୍ନ, ତମେ କ'ଣ ପାଇଁ ଖ୍ରୀଷ୍ଟିଆନ ହେଲ? କ'ଣ ତୁମକୁ ଖ୍ରୀଷ୍ଟିଆନ ହେବା ପଛରେ ଅନେକ ଟଙ୍କା ମିଳିଛି କି? କ'ଣ କିଏ ଆପଣଙ୍କୁ ଟଙ୍କା ଦେଇଛନ୍ତି କି? ଏଇଟା ଲୋକମାନେ ବହୁତ ପ୍ରଶ୍ନ କରନ୍ତି, ପଚାରନ୍ତି। ସେଥିପାଇଁ ମୁଁ ଗୋଟେ ବିଷୟ କହିବି କି ମୋର ପ୍ରିୟ ବନ୍ଧୁଗଣ, ମୁଁ କ'ଣ ପାଇଁ ଖ୍ରୀଷ୍ଟିଆନ ହେଲି? ମୋର ଜନ୍ମ ଖ୍ରୀଷ୍ଟିଆନ ପରିବାରରେ ନୁହେଁ, କିମ୍ବା ଜଣେ ବ୍ୟକ୍ତି ଖ୍ରୀଷ୍ଟିଆନ ପରିବାରରେ ଜନ୍ମ ହେଲେ ସେ ଖ୍ରୀଷ୍ଟିଆନ ହୁଏ ନାହିଁ। କାରଣ ଡକ୍ଟର ପରିବାରରେ ଜନ୍ମ ହେଲେ କେହି ଡକ୍ଟର ହୁଅନ୍ତି ନାହିଁ। ଟିଚର ପରିବାରରେ ଜନ୍ମ ହେଲେ କେହି ଟିଚର ହୁଅନ୍ତି ନାହିଁ। ଗୋଟେ ମନ୍ତ୍ରୀ ପରିବାରରେ ଜନ୍ମ ହେଲେ କେହି ମନ୍ତ୍ରୀ ହୁଅନ୍ତି ନାହିଁ। ଗୋଟିଏ କଲେକ୍ଟର ପରିବାରରେ ଜନ୍ମ ହେଲେ କେହି କଲେକ୍ଟର ହୁଅନ୍ତି ନାହିଁ। ଟିଚର ହେବା ପାଇଁ ହେଉ, ଡକ୍ଟର ହେବା ପାଇଁ ହେଉ, କଲେକ୍ଟର ହେବା ପାଇଁ ହେଉ, ମନ୍ତ୍ରୀ ହେବା ପାଇଁ ହେଉ, ତେବେ ତା'ର ଯୋଗ୍ୟତା ନିତାନ୍ତ ଆବଶ୍ୟକ। ସେ ସେତିକି ପାଠ ପଢ଼ିବା ଆବଶ୍ୟକ। ଏମିତି ନାହିଁ କି ଡକ୍ଟର ପରିବାର ପୁଅ ବିନା ପାଠ ନ ପଢ଼ିକି, ବିନା ପରୀକ୍ଷା ନ ଦେଇକି ସେ ଡକ୍ଟର ହେବ। ଠିକ୍ ସେଇ ପ୍ରକାର ଖ୍ରୀଷ୍ଟିଆନ ଧର୍ମରେ ମଧ୍ୟ ଜଣେ ଖ୍ରୀଷ୍ଟଙ୍କ ପରିବାରରେ, ଖ୍ରୀଷ୍ଟିଆନ ପରିବାରରେ ଜନ୍ମ ହେଲେ କେହି ଖ୍ରୀଷ୍ଟିଆନ ହୁଅନ୍ତି ନାହିଁ। କାରଣ ଖ୍ରୀଷ୍ଟିଆନ ହେବା ପାଇଁ ହେଲେ ତାକୁ ଖ୍ରୀଷ୍ଟଙ୍କ ଠାରେ ପୁନର୍ଜନ୍ମ ହେବା ଆବଶ୍ୟକ। ମୁଁ କହିବି, ମୁଁ କ'ଣ ପାଇଁ ଖ୍ରୀଷ୍ଟିଆନ ହେଲି? ମୋର ଜନ୍ମ ଗୋଟିଏ ହିନ୍ଦୁ ପରିବାର ଥିଲା, କିନ୍ତୁ ମୁଁ ହିନ୍ଦୁରେ ଥିଲି, ହିନ୍ଦୁ ପରିବାରରେ ଜନ୍ମ ହେଇଥିଲି, ହେଇଛି, କିନ୍ତୁ ମୁଁ ଅନ୍ଧକାରରେ ଥିଲି। ହିନ୍ଦୁରେ ଥିଲି, ଅନ୍ଧକାରରେ ଥିଲି। କାରଣ ଯେତେବେଳେ ମୁଁ ମୋ ଘରେ ଜନ୍ମରୁ 15-20 ବର୍ଷ ପର୍ଯ୍ୟନ୍ତ ବଢ଼ିଲି, ମୁଁ ମଧ୍ୟ ଅନେକ ପୂଜାବିଧି କରିଛି। ମୋର ପିତା ମାତା ମା, ମୋର ଜେଜେବାପା ମାନେ ଯାହା ପୂଜା କରୁଥିଲେ, ଖାସ କରି ମାଟି ପୂଜା, ପର୍ବତ ପୂଜା, ବାଗଦାଇ ପୂଜା, ଗୁହାଳ ପୂଜା, ପିଦେରୀ ପୂଜା, ପିତୃ ପୂଜା ଇତ୍ୟାଦି ଇତ୍ୟାଦି ଅନେକ ପୂଜା ଗୁଡ଼ାକ। ସେଥିପାଇଁ ମୁଁ କହିଲି କି ମୁଁ ହିନ୍ଦୁ ଧର୍ମରେ ଥିଲି, ଅନ୍ଧକାରରେ ଥିଲି। ଏମାନଙ୍କୁ ତ ଅବଶ୍ୟ ମୁଁ ପୂଜା କରୁଥିଲି ପ୍ରତ୍ୟେକ ବର୍ଷ, କେବଳ ମୁଁ ସେମାନଙ୍କୁ ଦେଉଥିଲି, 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 କିନ୍ତୁ ସେମାନଙ୍କ ଠାରୁ କିଛି ପାଉନଥିଲି। ଯେତେବେଳେ ଆମ ପରିବାରରେ କେହି ଅସୁସ୍ଥ ହୁଅନ୍ତି, ମୋର ସାନ ଭାଇମାନେ ହେଉ କିମ୍ବା ମୋ ପରିବାର ଅନ୍ୟ ସଦସ୍ୟମାନେ ହେଉ, ଯେତେବେଳେ ସେମାନେ ଗୋଟିଏ ଗୁଣିଆ ପାଖକୁ ଯାଆନ୍ତି, ସେମାନେ କୁହନ୍ତି, ନାଇଁ, ତୁମକୁ ଅମକଟା ଲାଗିଛି, ତୁମକୁ ସେଇଟା ଲାଗିଛି, ଏଇଟା ଲାଗିଛି, ପରିବାର ଏଇଟା ଖୁଣ ହେଇଛି, ନହେଲେ ସେଇ ପୂର୍ବପୁରୁଷର ଆତ୍ମା ଲାଗିଛି। ଆଉ ସେମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ କିଛି ଆମେ ପୂଜା କରୁଥିଲୁ। କ'ଣ କେବଳ ଆମେ ଦେଉଥିଲୁ, କିନ୍ତୁ ସେମାନଙ୍କଠାରୁ ଆମେ କୌଣସି ବିଷୟ ପାଉନଥିଲୁ। ପଥର ପୂଜା କରୁଥିଲୁ, ଦାର୍ନି ପୂଜା କରୁଥିଲୁ, ଏହି ଭୂମି ପୂଜା ହେଉଥିଲା। ମୁଁ ଥରେ ପଢ଼ୁ ପଢ଼ୁ ପଢ଼ିଲି ଭାଗବତରେ କି ଲେଖା ହେଉଛି, କାଠ ପାଷାଣ ତରୁଲତା ଏସବୁ ଅଜ୍ଞାନ ଦେବତା, ଶୁଣ ଉଦ୍ଧବ ମନ ଦେଇ, ୟାଙ୍କ ଦେଇ ଜ୍ଞାନ ନାହିଁ।
ତେଣୁ ମୁଁ ଭାବିଲି, ଆରେ ଏଗୁଡ଼ାକ ପୂଜା କରିବାର ମୋର ଲାଭ କ'ଣ? ଏଇ ଶାସ୍ତ୍ର, ଆମ ଶାସ୍ତ୍ର କହୁଛି, କାଠ, ପାଷାଣ, ତରୁଲତା ଏସବୁ ଅଜ୍ଞାନ ଦେବତା, ଶୁଣ ଉଦ୍ଧବ ମନ ଦେଇ, ୟାଙ୍କ ଦେଇ ଜ୍ଞାନ ନାହିଁ। ଯଦି ଏମାନେ ମୋତେ ଜ୍ଞାନ ଦେବେ ନାହିଁ, ଏମାନଙ୍କ ପୂଜା କରିବା ଫଳରେ ମୋର କୌଣସି ଲାଭ ହେବ ନାହିଁ, ତେବେ ମୁଁ କ'ଣ ପାଇଁ ପୂଜା କରିବି? ତାପରେ ପରେ ପୂଜା କରିବା ସେମାନଙ୍କୁ ଛାଡ଼ିଦେଲି। ଆଉ ମୁଁ ଏକ ବ୍ୟକ୍ତିଙ୍କ ଠାରୁ ଗାୟତ୍ରୀ ଦୀକ୍ଷା ଗ୍ରହଣ କଲି। ଗାୟତ୍ରୀ ଦୀକ୍ଷା ଗ୍ରହଣ କଲା ପରେ ମୁଁ ସଂକ୍ରାନ୍ତି ପାଳିବା ଆରମ୍ଭ କଲି, ମନ୍ଦିର ଯିବା ଆରମ୍ଭ କଲି, ଭିନ୍ନ ଭିନ୍ନ ବ୍ରତ କ'ଣ କ'ଣ ସବୁ କରିବେ ସେଗୁଡ଼ା କରିବା ଆରମ୍ଭ କଲି। ସେଠି ମଧ୍ୟ ମୋ ଜୀବନରେ ଶାନ୍ତି ମୁଁ ପାଇଲି ନାହିଁ। ମୁଁ ପ୍ରତ୍ୟେକ ସଂକ୍ରାନ୍ତି, ପ୍ରତ୍ୟେକ ସୋମବାର ଦିନ ମନ୍ଦିରକୁ ଯାଏ, ଦର୍ଶନକୁ ଯାଏ, ତଥାପି ମୋର କୌଣସି ଲାଭ ହେଲା ନାହିଁ। ମୋ ଜୀବନରେ ମୁଁ ଶାନ୍ତି ପାଇପାରିଲି ନାହିଁ, ମୋ ଜୀବନରେ ମୁଁ ଆନନ୍ଦ ପାଇପାରିଲି ନାହିଁ। ଶେଷରେ ମୁଁ ଏକ ମାଙ୍କ ଦ୍ୱାରା ଯୀଶୁ ଖ୍ରୀଷ୍ଟଙ୍କ ବିଷୟରେ ମୁଁ ଜାଣିବା ପାଇଁ ମୁଁ ଜାଣିପାରିଲି। ମୁଁ ସେଇଟା ଜିନିଷ ମୁଁ ଆପଣଙ୍କୁ ବର୍ଣ୍ଣନା କରୁନାହିଁ। କେତେଟା ଜିନିଷ କହିବି କି ମୁଁ କ'ଣ ପାଇଁ ଖ୍ରୀଷ୍ଟିଆନ ହେଲି। ନମ୍ବର 1 ହେଉଛି ମୁଁ ସତ୍ୟକୁ ପାଇଲି। ସତ୍ୟକୁ ପାଇଲି। ଆପଣ ପଚାରିବେ ସତ୍ୟ କ'ଣ? ଏ ଦୁନିଆରେ ସବୁକିଛି ମିଥ୍ୟା ଅଟେ। ନା ସ୍ତ୍ରୀ ସ୍ୱାମୀର, ନା ସ୍ୱାମୀ ସ୍ତ୍ରୀର, ନା ବାପା ମାର, ନା ମା ବାପାର, ନା ଭାଇ ଭାଇର, ନା ଭାଇ ଭଉଣୀର। ସମସ୍ତେ ସ୍ୱାର୍ଥପର ଅଟନ୍ତି। ସ୍ୱାର୍ଥପର। ସ୍ୱାର୍ଥ ପାଇଁ ସ୍ତ୍ରୀ ସ୍ୱାମୀକୁ ମଧ୍ୟ ଜୀବନରେ ମାରି ଦେଇପାରେ। ସ୍ୱାର୍ଥ ପାଇଁ ସ୍ୱାମୀ ସ୍ତ୍ରୀକୁ ଜୀବନରେ ମାରି ଦେଇପାରେ। ସ୍ୱାର୍ଥ ପାଇଁ ବାପା ପୁଅକୁ ମାରି ଦେଇପାରୁଛି। ସ୍ୱାର୍ଥ ପାଇଁ ପୁଅ ବାପାକୁ ମାରୁଛି, ବାପା ପୁଅକୁ ମାରୁଛି। କିନ୍ତୁ ମୁଁ କହିବି ସତ୍ୟ କ'ଣ? ବାଇବଲ ଲେଖାଯାଏ, ଯୀଶୁଖ୍ରୀଷ୍ଟ କହିଲେ ଯୋହନ 14:6ରେ ଯୀଶୁ କହିଲେ, ମୁଁ ପଥ, ମୁଁ ସତ୍ୟ ଓ ମୁଁ ଜୀବନ। କେବଳ ଏଇ ପୃଥିବୀରେ ଆକାଶ ତଳେ ମନୁଷ୍ୟମାନଙ୍କ ମଧ୍ୟରେ କେହି ସତ୍ୟ ନୁହନ୍ତି। ଯୀଶୁ କେବଳ ଜଣେ ସତ୍ୟ ପୁରୁଷ। ସେ ଯେତେବେଳେ ଜଗତକୁ ଆସିଲେ ସତ୍ୟ ଛଡ଼ା ସେ ମିଥ୍ୟା କହିଲେ ନାହିଁ। ଯଦି ଆପଣମାନେ ଗୋଟିଏ ଯୀଶୁଖ୍ରୀଷ୍ଟଙ୍କର ଭୁଲକୁ କାଢ଼ିବେ, ତେବେ ମୁଁ ଏଇ ଈଶ୍ୱରଙ୍କ ବାକ୍ୟ ପ୍ରଚାର କରିବା ମୁଁ ଛାଡ଼ିଦେବି। ଯୀଶୁ କହିଲେ, ମୁଁ ପଥ, ମୁଁ ସତ୍ୟ ଓ ମୁଁ ଜୀବନ। ସେଥିପାଇଁ ମୋର ପ୍ରିୟ ବନ୍ଧୁଗଣ, ନମ୍ବର ମୁଁ ସତ୍ୟକୁ ପାଇଲି। ସତ୍ୟ ହେଉଛନ୍ତି ଯୀଶୁ ଖ୍ରୀଷ୍ଟ। ମୁଁ ମିଥ୍ୟାରେ ଥିଲି, ମୁଁ ଅନ୍ଧକାରରେ ଥିଲି, ମୁଁ ପାପରେ ଥିଲି, କିନ୍ତୁ ସତ୍ୟକୁ ମୁଁ ପାଇଲି, ଯାହାଦ୍ୱାରା କି ମୋ ଜୀବନରେ ମୁଁ ଖ୍ରୀଷ୍ଟିଆନ ହେଲି ବା ଯୀଶୁଙ୍କୁ ଆପଣେଇଲି। ଦ୍ୱିତୀୟ ବିଷୟ ହେଉଛି ମୁଁ ଅନନ୍ତ ଜୀବନ ପାଇଲି। ମୁଁ ଅଲରେଡ଼ି ମୃତ୍ୟୁରେ ଥିଲି। ଆଜି ଅନେକ ଲୋକମାନେ ଟିକେ ଟିକେ ମିଷ୍ଟେକ୍ ପାଇଁ, ଭୁଲ ପାଇଁ ଆତ୍ମହତ୍ୟା କରିବା ପାଇଁ ଯାଆନ୍ତି। ପାଣିରେ ଡେଇଁକି ମରିଯାଉଛନ୍ତି, ଦଉଡ଼ି ଲଗେଇକି ମରିଯାଉଛନ୍ତି, ଗାଡ଼ିରେ ଟ୍ରେନରେ ମୁଣ୍ଡ ଦେଇକି ମରୁଛନ୍ତି। କ'ଣ ମୃତ୍ୟୁ ଲୋକମାନଙ୍କ ଉପରେ ରାଜ୍ୟ କରୁଛି। ସ୍ତ୍ରୀ ସ୍ୱାମୀକୁ ମାରୁଛି, ସ୍ୱାମୀ ସ୍ତ୍ରୀକୁ ମାରୁଛି। ଯଦି ଆପଣ ପେପର ଖୋଲିବେ, ୟୁଟ୍ୟୁବ୍ ଦେଖିବେ, କେବଳ ମୃତ୍ୟୁ ଆପଣ ପାଇବେ। ମା ପୁଅ ମିଶିକି ନିଜ ଭାଇକୁ ମାରୁ, ନିଜ ପୁଅକୁ ମାରୁଛନ୍ତି, ଘର ଭିତରେ ପୋତି ଦେଉଛନ୍ତି। ବିଭିନ୍ନ ପ୍ରକାର ମୃତ୍ୟୁ ଆପଣ ଜଗତରେ ପାଇବେ। ସେଇ ମୃତ୍ୟୁ ସମସ୍ତଙ୍କ ଉପରେ କାର୍ଯ୍ୟ କରୁଛି, ରାଜ୍ୟ କରୁଛି, କାହାକୁ କେତେବେଳେ ବି ଗ୍ରାସିବ। କିନ୍ତୁ ମୁଁ ଯୀଶୁଖ୍ରୀଷ୍ଟଙ୍କୁ ପାଇବା ଦ୍ୱାରା ଅନନ୍ତ, ନମ୍ବର 2 ହେଉଛି ଅନନ୍ତ ଜୀବନ ପାଇଲି। ଯୋହନ 3:16 ଲେଖାଯାଏ, କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ, ଯେପରି ଯେ କେହି ତାଙ୍କଠାରେ ବିଶ୍ୱାସ କରେ ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପାଏ। ଯୀଶୁଙ୍କୁ ଯିଏ ବିଶ୍ୱାସ କରିବ ସେ ମୃତ୍ୟୁ ଉପରେ ବିଜୟ ପାଇବ। ସେ ବ୍ୟକ୍ତିଙ୍କ ଉପରେ ଶୟତାନର କୌଣସି ଅଧିକାର ରହିବ ନାହିଁ। ଯଦି ସେ ବ୍ୟକ୍ତି ଏହି ଜଗତରେ ମରିବ, ତଥାପି ସେ ଅନନ୍ତ କାଳ ପାଇଁ ଯୀଶୁଙ୍କ ଆଗମନ ସମୟରେ ସେ ବଞ୍ଚିବ। ଯୀଶୁଙ୍କୁ ପାଇବା ଦ୍ୱାରା ମୁଁ ଅନନ୍ତ ଜୀବନ ପାଇଲି, ଏଥିପାଇଁ ମୁଁ ଖ୍ରୀଷ୍ଟିଆନ ହେଲି। ଯୀଶୁଙ୍କୁ ପାଇବା ଦ୍ୱାରା ମୁଁ ସତ୍ୟକୁ ପାଇଲି, ଏଥିପାଇଁ ମୁଁ ଖ୍ରୀଷ୍ଟିଆନ ହେଲି। ତୃତୀୟ ବିଷୟ, ମୁଁ ଜ୍ୟୋତିକୁ ପାଇଲି। ଜ୍ୟୋତିକୁ ପାଇଲି। ଏ ଜଗତ ମିନ୍ସ ଅନ୍ଧକାର। ଏଇ ଜଗତ ଦିନ ବେଳେ ମଧ୍ୟ ଅନ୍ଧକାର ଅଟେ, କାରଣ ଦିନ ଦ୍ୱିପହରରେ ଜଣେ ଜଣକୁ ମର୍ଡର କରୁଛି। ଦିନ ଦ୍ୱିପହରରେ ଜଣେ ବ୍ୟକ୍ତି ଅନ୍ୟ ଲୁଟପାଟ କରିକି ନେଇକି ପଳାଉଛନ୍ତି। ଦିନ ଦ୍ୱିପହରରେ ଧର୍ଷଣ ହେଉଛି, ଦିନ ଦ୍ୱିପହରରେ କ'ଣ ଲୁଟପାଟ ହେଉଛି ଦୁନିଆରେ। ଜଗତ ମିନ୍ସ ଏ ପୃଥିବୀ ସମ୍ପୂର୍ଣ୍ଣ ଅନ୍ଧକାର। ସେମାନେ ବି କିଏ? ଜ୍ଞାନୀମାନେ, ବିଦ୍ୱାନ ମାନେ, ପାଠ ପଢ଼ିଥିବା ଲୋକମାନେ, ବୁଦ୍ଧି ଜାଣିଥିବା ଲୋକମାନେ ଏହି ପ୍ରକାର କ'ଣ କରୁଛନ୍ତି ନା ମନ୍ଦ କାର୍ଯ୍ୟରେ ଲିପ୍ତ ଅଛନ୍ତି, ଲିପ୍ତ ଅଛନ୍ତି। ଜଗତ ମିନ୍ସ ଅନ୍ଧକାର। କିନ୍ତୁ ଯୀଶୁ କହିଲେ, ମୁଁ ଜଗତର ଜ୍ୟୋତି, ଜ୍ୟୋତି। ଯେ ମୋ ନିକଟକୁ ଆସିବ ସେ କେବେ ଅନ୍ଧକାରରେ ଭ୍ରମଣ କରିବ ନାହିଁ, ବରଂ ସେ ଜୀବନର ଜ୍ୟୋତି ପାଇବ। ଆଜି ସମଗ୍ର ବିଶ୍ୱରେ ପ୍ରତ୍ୟେକ ଚ୍ୟାନେଲରେ କିଛି ନା କିଛି ଧର୍ମବାଣୀ ପ୍ରଚାର ହେଉଛି, କିନ୍ତୁ ଲୋକମାନେ କ'ଣ ପାଇଁ ଶୁଣୁନାହାନ୍ତି? କାରଣ ସେ ବାକ୍ୟରେ ଜୀବନ ନାହିଁ, ସେ ବାକ୍ୟରେ ଶକ୍ତି ନାହିଁ, ଯାହାଦ୍ୱାରା ଲୋକମାନେ ଯେତେ ଶୁଣିଲେ ମଧ୍ୟ ସେତେ ଲୋକମାନେ ପାପରେ ପତିତ ହେଉଛନ୍ତି। ଦିନ ଦ୍ୱିପହରରେ ମା ଭଉଣୀମାନଙ୍କୁ ଲୋକମାନେ ଧର୍ଷଣ କରୁଛନ୍ତି, ହତ୍ୟା କରୁଛନ୍ତି। ସେଥିପାଇଁ ମୁଁ ଯୀଶୁଙ୍କୁ ପାଇଲି, ଜୀବନ ପାଇଲି, ଜୀବନ ପାଇଲି। ଯୀଶୁ ଖ୍ରୀଷ୍ଟ କହିଲେ, ମୁଁ ଜଗତର ଜ୍ୟୋତି। ଯଦି ଆପଣମାନେ ମୋ ସହିତ ଯୋହନ 9 ପର୍ବ 5 ପଦ ପଢ଼ିବେ, ଯୀଶୁ କହିଲେ, ମୁଁ ଯେ ପର୍ଯ୍ୟନ୍ତ ଜଗତରେ ଅଛି ସେ ପର୍ଯ୍ୟନ୍ତ ଜଗତର ଜ୍ୟୋତି। ଯୀଶୁ ଆଜି ମଧ୍ୟ କାର୍ଯ୍ୟ କରୁଛନ୍ତି ଲୋକମାନଙ୍କ ମଧ୍ୟରେ। ସେଥିପାଇଁ ମୁଁ ଯୀଶୁଙ୍କୁ ପାଇଲି, ଆଲୋକ ପାଇଲି। ଶେଷ ବିଷୟ କହିବି, ଚତୁର୍ଥ ବିଷୟ ହେଉଛି ମୁଁ ପାପ କ୍ଷମା ପାଇଲି। ପ୍ରେରିତ 4:12 ଲେଖାଯାଏ, ତାହାଙ୍କ ଛଡ଼ା ଆଉ କାହାଠାରେ ପରିତ୍ରାଣ ନାହିଁ, ଯାହାଙ୍କ ଦ୍ୱାରା ଆମ୍ଭମାନଙ୍କୁ ପରିତ୍ରାଣ ପାଇବାକୁ ହେବ। ଆକାଶ ତଳେ ମନୁଷ୍ୟମାନଙ୍କ ମଧ୍ୟରେ ଆଉ କୌଣସି ନାମ ଦିଆଯାଏ ନାହିଁ। ଆଜି ସେଇ ପାପ କ୍ଷମା ପାଇବା ପାଇଁ ଲୋକମାନେ କେତେ ଦାନ ଦେଉଛନ୍ତି, କେତେ ଦକ୍ଷିଣା ଦେଉଛନ୍ତି, କେତେ ତୀର୍ଥ ଯାଉଛନ୍ତି, କେତେ ଟଙ୍କା ଖର୍ଚ୍ଚ କରୁଛନ୍ତି। ଶାସ୍ତ୍ର ଲେଖାଯାଏ, ସକଳ ତୀର୍ଥ ତୋ ଚରଣେ, ବଦ୍ରିକା ଯିବୁ କି କାରଣେ, ଆଶ୍ରମ ନାମ ବଦରିକା, ସେ କି ତୋ ଚରଣ ଅଧିକା। ଯଦି ଆପଣମାନେ ଜାଣିବେ ପାପ କ୍ଷମା ବା ପରିତ୍ରାଣ ବା ମୋକ୍ଷ ଆପଣ ଏଇଠି ପାଇବେ। ଯୀଶୁ କହିଲେ, ତୁମେ ସତ୍ୟ ଜ୍ଞାତ ହେବ ଆଉ ସେଇ ସତ୍ୟ ତୁମକୁ ମୁକ୍ତ କରିବ। ତୁମେ ସତ୍ୟ ଜ୍ଞାତ ହେବ, ସେଇ ସତ୍ୟ ତୁମକୁ ମୁକ୍ତ କରିବ। କ'ଣ ପାଇଲି ନା ପାପ କ୍ଷମା ପାଇଲି। ଯଦି ମାଥ୍ୟୁ 9:6 ପଢ଼ିବେ, ମାର୍କ 2:10 ପଢ଼ିବେ, ଲୂକ 5:26 ପଢ଼ିବେ, ଲେଖାଯାଏ କେବଳରୁ କେବଳ ମନୁଷ୍ୟ ପୁତ୍ର ଅର୍ଥାତ୍ ଯୀଶୁ ଖ୍ରୀଷ୍ଟଙ୍କର ହିଁ ପାପ କ୍ଷମା କରିବା ପାଇଁ ଅଧିକାର ଅଛି। ଆପଣଙ୍କର ପାପ କ୍ଷମା ଆପଣଙ୍କର ଛେଳି ରକ୍ତ ଦ୍ୱାରା ପାପ କ୍ଷମା ହେବ ନାହିଁ। ଆପଣଙ୍କର ପାପ କ୍ଷମା କୌଣସି ମେଣ୍ଢା, କୁକୁଡ଼ା, ଛେଳି, ଘୁଷୁରୀ ଦ୍ୱାରା ପାପ କ୍ଷମା ହେବ ନାହିଁ। ଆପଣଙ୍କର ପାପ କ୍ଷମା ପାଇବା ହେଲେ ଈଶ୍ୱରଙ୍କ ପୁତ୍ର ଯୀଶୁ ଖ୍ରୀଷ୍ଟଙ୍କର ରକ୍ତ, ତାଙ୍କ ମୃତ୍ୟୁରେ ଯୀଶୁଙ୍କଠାରେ ବିଶ୍ୱାସ ହେବ, ବିଶ୍ୱାସ କରିବା ପାଇଁ ହେବ। ଯଦି ଆପଣମାନେ ବିଶ୍ୱାସ କରିବେ ଯୀଶୁଙ୍କୁ, ତେବେ ଆପଣମାନେ ମଧ୍ୟ ପାପ କ୍ଷମା ପାଇବେ। କାରଣ କେବଳ ଜଣେ ବ୍ୟକ୍ତି ସତ୍ୟ, ସେ ହେଉଛନ୍ତି ଯୀଶୁ ଖ୍ରୀଷ୍ଟ। ଯୀଶୁଙ୍କର ରକ୍ତ ହିଁ ଆମକୁ ପାପକୁ କ୍ଷମା କରିବା ପାଇଁ ପ୍ରଭାବଶାଳୀ ଅଟେ। ଶେଷ ବିଷୟ କହିବି, ମୁଁ ପରିତ୍ରାଣ ପାଇଲି, ପରିତ୍ରାଣ ପାଇଲି। ଏଇ ପାପ କ୍ଷମା ପାଇବା ପାଇଁ, ଏଇ ପରିତ୍ରାଣ ପାଇବା ପାଇଁ ଲୋକ ବହୁତ କିଛି ନିଜ ଶରୀର କଷ୍ଟ ଦେଉଛନ୍ତି। କିଏ କିଏ କଣ୍ଟା ବୁଦାରେ ଶୋଇକି ରହୁଛନ୍ତି, କଣ୍ଟା ପକାଇଥିବ ସେ ଉପରେ ଶୋଇବେ। କିଏ କିଏ ନିଆଁ ଉପରେ ଚାଲିବେ, କିଏ କିଏ କ'ଣ ସବୁ ନିଜକୁ କ୍ଷତ ବିକ୍ଷତ କରିବେ। କିନ୍ତୁ ତାହା ଦ୍ୱାରା କେବେ ମଧ୍ୟ ଆପଣମାନେ ପରିତ୍ରାଣ ପାଇବେ ନାହିଁ, ଆପଣଙ୍କର ପାପ କ୍ଷମା ହେବ ନାହିଁ। କେବଳ ଯୀଶୁଙ୍କ ଠାରେ ବିଶ୍ୱାସ କରିବା ଦ୍ୱାରା, ଯୀଶୁଙ୍କୁ ମୁଖରେ ସ୍ୱୀକାର କରିବା ଦ୍ୱାରା, ଯୀଶୁଙ୍କୁ ହୃଦୟରେ ସ୍ଥାନ ଦେବା ଦ୍ୱାରା ଆପଣଙ୍କର ପାପ କ୍ଷମା ହେବ। ସେଥିରେ ମୁଁ କହିବି, ମୋର ପ୍ରିୟ ବନ୍ଧୁଗଣ, ମୁଁ ରୋଗରୁ ସୁସ୍ଥ ହେଲି, ଏଥିପାଇଁ ମୁଁ ଖ୍ରୀଷ୍ଟିଆନ ହେଲି। ଆଉ ଏ ଖ୍ରୀଷ୍ଟିଆନ ହେବା ପାଇଁ ମୋତେ କୌଣସି ଅର୍ଥ ଦେବା ପାଇଁ ପଡ଼ିଲା ନାହିଁ। କାରଣ ସ୍ୱର୍ଗ ଯାହାର ସିଂହାସନ, ପୃଥିବୀ ଯାହାର ପାଦପୀଠ, ସେହି ପରମେଶ୍ୱରଙ୍କୁ କ'ଣ ଅଭାବ ରହିଛି? ମୁଁ ତାକୁ କ'ଣ ଦେବି? ମୁଁ ଯେତେବେଳେ ହିନ୍ଦୁରେ ଥିଲି, ଅନ୍ଧକାରରେ ଥିଲି, ଭୂମି ପୂଜା କରୁଥିଲି, ପର୍ବତ ପୂଜା କରୁଥିଲି, ପଥର ପୂଜା କରୁଥିଲି, ଗଛ ପୂଜା କରୁଥିଲି, ଗୁହାଳ ପୂଜା କରିଥିଲି, ବିଲମାଳ ପୂଜା କରିଥିଲି। ଖାଲି ମୁଁ ଦେଉଥିଲି, ଖାଲି ମୁଁ ଦେଉଥିଲି, ଦେଉଥିଲି, ଦେଉଥିଲି। କିନ୍ତୁ ଯେତେବେଳେ ମୁଁ ଖ୍ରୀଷ୍ଟିଆନ ହେଲି, ମୋର ପରମେଶ୍ୱର ମୋତେ ଦେଉଛନ୍ତି। ଏବେ ସେ ମୋ ଠାରୁ କୌଣସି ବିଷୟ ଆଶା କରନ୍ତି ନାହିଁ, କାରଣ ସମଗ୍ର ପୃଥିବୀ ତାହାଙ୍କର। ଆକାଶ ମଣ୍ଡଳରେ ସ୍ୱର୍ଗ ପୃଥିବୀ ତାହାଙ୍କର, ସବୁ ଆଶ୍ଚର୍ଯ୍ୟ ତାହାଙ୍କର। ସେ ମନୁଷ୍ୟମାନଙ୍କୁ ଦିଅନ୍ତି, ସେ ଜୀବଜନ୍ତୁକୁ ଦିଅନ୍ତି, ସେ ପକ୍ଷୀମାନଙ୍କୁ ଦିଅନ୍ତି, ସେ ଆକାଶର କାଉମାନଙ୍କୁ ଦିଅନ୍ତି। ଲେଖାଯାଏ ସେମାନେ ବୁଣନ୍ତି ନାହିଁ କି କାଟନ୍ତି ନାହିଁ, ତଥାପି ପରମେଶ୍ୱର ସେମାନଙ୍କୁ ଖାଦ୍ୟ ଦିଅନ୍ତି। ଠିକ୍ ସେ ପରମେଶ୍ୱର ସୃଷ୍ଟିର ଶ୍ରେଷ୍ଠ ଯେ ମନୁଷ୍ୟମାନେ, ସୃଷ୍ଟିର ସ୍ରଷ୍ଟା ଯେ ପରମେଶ୍ୱର, ପୁଣି ସୃଷ୍ଟି ଉପରେ ମନୁଷ୍ୟ ଶ୍ରେଷ୍ଠ କଲେ, ତାକୁ କି ସେ ଦେବେ ନାହିଁ? ଯେଉଁ ପରମେଶ୍ୱର ଛୋଟ ପିମ୍ପୁଡ଼ିର ଆରମ୍ଭ କରିକି ମହାବଳ ହାତୀ ପର୍ଯ୍ୟନ୍ତ, ସମୁଦ୍ରର ଏକ ଛୋଟ ଚିଙ୍ଗୁଡ଼ି ମାଛଠୁ ଆରମ୍ଭ କରିକି ତିମି ମାଛ ପର୍ଯ୍ୟନ୍ତ, ଯେତେ ଜୀବଜନ୍ତୁ ସମୁଦ୍ର ମଧ୍ୟରେ ଅଛନ୍ତି, ଯେତେ ଜୀବଜନ୍ତୁ ଏଇ ପୃଥିବୀ ପୃଷ୍ଠରେ ଅଛନ୍ତି, ସମସ୍ତଙ୍କୁ ଖାଦ୍ୟ ଦିଅନ୍ତି। ତାର କ'ଣ ଅଭାବ ରହିଛି? ସେ ଆପଣଙ୍କଠାରୁ କିଛି ଆଶା କରିବେ? ଆମମାନଙ୍କ ପରମେଶ୍ୱର କୌଣସି ମନୁଷ୍ୟଠାରୁ ଲାଞ୍ଚ ନେବା ପରମେଶ୍ୱର ନୁହନ୍ତି। ଲାଞ୍ଚ ଖାଇକି ସେ ଆଶୀର୍ବାଦ କରିବା ପରମେଶ୍ୱର ନୁହନ୍ତି। ଆମମାନଙ୍କ ପରମେଶ୍ୱର ସ୍ୱର୍ଗ ଓ ପୃଥିବୀରେ ତାଙ୍କର ସମ୍ପତ୍ତି ପରିପୂର୍ଣ୍ଣ ଅଛି। ସେଥିପାଇଁ ମୁଁ ଖ୍ରୀଷ୍ଟିଆନ ହେଲି। ଶେଷରେ ମୁଁ କହିବି, ତାପରେ ମୁଁ ଶେଷ କରିବି। ନମ୍ବର 1, ମୁଁ ସତ୍ୟକୁ ଜାଣିଲି। ନମ୍ବର 2, ମୁଁ ଅନନ୍ତ ଜୀବନ ପାଇଲି। ନମ୍ବର 3, ମୁଁ ଜଗତର ଜ୍ୟୋତିକୁ ମୁଁ ପାଇଲି, ଯିଏକି ଜଗତ ଜ୍ୟୋତି ଯୀଶୁ ନିଜେ, ତାଙ୍କୁ ପାଇଲି। ନମ୍ବର 4, ମୁଁ ପାପ କ୍ଷମା ପାଇଲି। ନମ୍ବର 5, ମୁଁ ପରିତ୍ରାଣ ପାଇଲି। ନମ୍ବର 6, ରୋଗରୁ ସୁସ୍ଥ ହେଲି। ଏଣୁ ମୁଁ ଖ୍ରୀଷ୍ଟିଆନ ହେଲି। ଆଜି ଆପଣମାନେ ଯଦି ଯୀଶୁଙ୍କୁ ବିଶ୍ୱାସ କରିବେ, ତେବେ ଆପଣ ସତ୍ୟକୁ ଆପଣ ପାଇବେ, ଜ୍ୟୋତିକୁ ଆପଣ ପାଇବେ, ପରିତ୍ରାଣ ଆପଣ ପାଇବେ, ଅନନ୍ତ ଜୀବନ ଆପଣ ପାଇବେ, ରୋଗରୁ ଆପଣ ସୁସ୍ଥ ହେବେ। ଆପଣ କୌଣସି ଲାଞ୍ଚ ପଇସା ଖର୍ଚ୍ଚ କରିବା ପାଇଁ ପଡ଼ିବ ନାହିଁ। ବିନା ମୂଲ୍ୟରେ ଆପଣମାନଙ୍କୁ ପରମେଶ୍ୱର ଆଶୀର୍ବାଦ କରିବେ ଅନନ୍ତ କାଳ ପର୍ଯ୍ୟନ୍ତ। ପ୍ରଭୁ ଆପଣ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।
ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗୁଛି, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ପ୍ରେଜ୍।